କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ରାମଗିରି ଗୁପ୍ତେଶ୍ୱର ବନାଞ୍ଚଳ ପକ୍ଷରୁ 73ତମ ବନ ମହୋତ୍ସବ ସ୍ଥାନୀୟ କାନ୍ଦୁଲିବେଡ଼ାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପାଳନ କରାଯାଇଛି। ବନାଞ୍ଚଳ ଅଧିକାରୀ କାର୍ତ୍ତିକେଶ୍ୱର ଖଣ୍ଡାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 73ତମ ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପୁର ବନଖଣ୍ଡର ସହକାରୀ ବନ ସଂରକ୍ଷକ ଶ୍ରୀ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, 151 ବାଟାଲିୟନ ବିଏସ୍ଏଫ୍ ବୈପାରିଗୁଡ଼ାର ଡେପୁଟି କମାଣ୍ଡର ଶ୍ରୀ ଅଂଶୁଲ କୁମାର ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ମିଶି ସମସ୍ତ ବିଦ୍ୟାଳୟର ଚାରିପଟେ ବୃକ୍ଷରୋପଣ କରିଥିବାର ଦେଖାଯାଇଛି। ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ ଯେ ଗଛ ହିଁ ମନୁଷ୍ୟ ଜାତି ପାଇଁ ଏକ ଜୀବନ। ଜଙ୍ଗଲ ବଢ଼ିବା ସହ ସବୁ ସ୍ଥାନରେ ବୃକ୍ଷରୋପଣ କରିବା ଦ୍ୱାରା ସୁସ୍ଥ ପରିବେଶ ଓ ସୁସ୍ଥ ଜଳବାୟୁ ମିଳିବା ଏବେ ପୃଥିବୀ ପୃଷ୍ଠ ପାଇଁ ନିହାତି ଆବଶ୍ୟକ ବୋଲି କହିବା ସହ ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତ ଦୃଷ୍ଟି ଦେବା ଜରୁରୀ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈପାରିଗୁଡ଼ା ଜୋନ୍ 1 ଜିଲ୍ଲା ପରିଷଦ ରାଜେଶ୍ୱର ମହୁରିଆ, ରାମଗିରି ସରପଞ୍ଚ କୁମନ ମୁଦୁଲି, ସମିତି ସଭ୍ୟ ମୋହନଚାନ୍ଦ ମାଝୀଙ୍କ ସହିତ ରାମଗିରି ବନାଞ୍ଚଳର ବନପାଳ ଶ୍ରୀ ଚୈତନ୍ୟ ତନ୍ତ୍ରୀ, ଶ୍ରୀ ଗଦାଧର ଚୌଧୁରୀ, ବନରକ୍ଷୀ ଏମ୍ ଶ୍ରୀନିବାସ ରାଓ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।